ହଁ ମାମା।
ଲାଡଲି, ଇତି କୋଉଠି ଅଛି?
ଇତି ଘରେ ନାହିଁ।
ଇତି ନାହିଁ? ଆଉ ଆରବ?
ମାମା, ସିଏ ବି ନାହାନ୍ତି। କେଜାଣି ସକାଳୁ ସକାଳୁ ଦି ଜଣ ଯାକ କୁଆଡ଼େ ଯାଇଛନ୍ତି।
କ'ଣ, ଆରବ ଆଉ ଇତି ଦୁହେଁ ନାହାନ୍ତି ସେଠି? ମୋ ସନ୍ଦେହ ତାହେଲେ ଠିକ୍। ସେଠି ଇତି ଆରବ ନାହାନ୍ତି ଆଉ ଏଠି ଘରେ କେହି ନାହାନ୍ତି। ତାହେଲେ ଏମାନେ ସମସ୍ତେ ପବିତ୍ରାର ବାହାଘରକୁ ଯାଇଛନ୍ତି।
ମାମା, ମାମା, ତମେ ଇଏ କ'ଣ କହୁଛ? ସେଠି କେହି ବି ନାହାନ୍ତି?
ହଁ ଲାଡଲି, ସକାଳୁ ଏଠି କେହି ବି ନାହାନ୍ତି।
ତାହେଲେ ମାମା, ଏବେ କ'ଣ ହବ? ମୁଁ ଏଇନେ ଯାଇ ଦାମିନୀ ଖୁଡ଼ିଙ୍କୁ ସବୁ ସତ କଥା କହିଦଉଛି।
ନାଇଁ, ମୁଁ କଥା ହଉଛି ତୋ ସହ।
ହେଲେ କାମ୍ୟା, ଆମେ ଜାଣିବା କେମିତି ଏମାନେ ସବୁ କୋଉଠି ଅଛନ୍ତି ଆରେ ବାହାଘର କୋଉଠି ହଉଛି?
ଗୋଟେ ଉପାୟ ଅଛି।
ଓ ନନା, ତମେ କୋଉଠି ରହିଗଲ? ଆମେ ବା ସମସ୍ତେ ଆସି ପହଞ୍ଚିଲଣୁ। ତମେ ପରା କହିଥିଲ ମତେ 8ଟା ବେଳେ ଆସିବ ବୋଲି, ଏତେବେଳେ ଯାଇ କୁଆଡେ ଗଲ?
ଆରେ ରୁମା ମ୍ୟାଡ଼ାମ, ମୁଁ ଟିକେ ଜରୁରୀ କାମରେ ରହିଯାଇଥିଲି। ଏଇଠି ପହଞ୍ଚି ଗଲିଣି, ମନ୍ଦିର ଗେଟ୍ ପାଖରେ ହୋଇଗଲିଣି।
ଭଲ ଲୋକ ତମେ। ଆଉ ହଉ ହଉ, ଜଲ୍ଦି ଆସି ପହଞ୍ଚ।
ପାପା, ପାପା, ପାପା ତ କେବେ ଏତେ ସକାଳୁ କଲ୍ କରନ୍ତିନି, ପୁଣି ଠିକ୍ ଏଇ ଟାଇମ୍ରେ ଯେତେବେଳେ ଏଠି ସବୁ ଚାଲିଛି। ଭଗବାନ, ମୁଣ୍ଡ ଖରାପ ହେଇଗଲାଣି। ଭଗବାନ, ମରିଯିବି। ହେ ବାପାଙ୍କୁ ଆଉ ସେ ମାନେ ଆମର ଏଇ ପବିତ୍ରା ଖୁଡ଼ିଙ୍କ ବାହାଘର ବିଷୟରେ ମାଲୁମ ପଡ଼ିଯାଇନି ତ? କ'ଣ କରିବି? ହେ ମହାଦେବ, ହେ ମହାଦେବ, କ'ଣ କରିବି? ହେ ମହାଦେବ, ହେ ଭଗବାନ, ମୁଣ୍ଡ କାମ ହଉନି। ମୁଁ କ'ଣ କରିବି? ହ୍ୟାଲୋ।
ଏଇ, କୋଉଠି ଅଛୁ ତୁ?
ନାଇଁ ନାଇଁ, ମୁଁ କୋଉଠି ଥିବି? ଏଇଠି, ମାନେ ମୁଁ ବାପା ଏଇଠି ଅଛି।
କୋଉ ମନ୍ଦିରରେ ଅଛୁ? ତୋ ମା ଆଉ ବାକି ସମସ୍ତେ କୁଆଡ଼େ ଗଲେ?
ନାଇଁ ନାଇଁ, ମାନେ ସମସ୍ତେ ମାନେ ତମେ କୋଉଠି ଅଛ କି? ତମେ କୋଉଠି ଅଛ?
ପ୍ରଶ୍ନ ତୋ ବାପା ପଚାରିଛି, ପ୍ରଥମେ ତାର ଉତ୍ତର ଦେ।
ହଁ, ଦଉଛି, ଉତ୍ତର ଦଉଛି।
କହ, କୋଉ ମନ୍ଦିରକୁ ଯାଇଛ? କୋଉଠି ବାହାଘର ହଉଛି?
ମାନେ ମୁଁ ମାନେ କଣ କହିବି, କଣ କରିବି ମାନେ ବାପା, ମୁଁ କହିପାରିବିନି। ଭଗବାନ, ମୁଁ କିଛି ଜାଣିପାରୁନି ବାପା, ମୁଁ କଣ ଚାଲିଛି ମୁଁ କିଛି ଜାଣିପାରୁନି।
କହିବୁନି? ଭାବିନେ ରୋମି, ଦେଖା ହେଲେ କି ଅବସ୍ଥା ତୋର କରିବି।
ନାଇଁ, କହୁଛି କହୁଛି କହୁଛି, ମନେ ପଡ଼ିଯାଉଛି, ଥାଉ, କହୁଛି କହୁଛି। ନାଇଁ ବାବା, ଆମେ ମାନେ ମୋ କହିବା କଥା ହଉଛି, ଏ ହଟକେଶ୍ୱର ମହାଦେବଙ୍କ ମନ୍ଦିରରେ ଅଛୁ, ଏଇଠି ପାଖରେ କିନା ଡାହାଣ ପଟେ। ହେଲେ ମତେ ଗୋଟେ କଥା ପ୍ଲିଜ, ଗୋଟେ ରିକ୍ୱେଷ୍ଟ କରୁଛି, କୁହ ତମେ କୋଉଠି ଅଛ? ହ୍ୟାଲୋ ହ୍ୟାଲୋ, କଟିଗଲାଣି ମୋର। ଭଗବାନ, ମୁଣ୍ଡ ଖରାପ, ମାରି ପକେଇବେ ଲୋ, ମାରି ପକେଇବେ ଭଗବାନ, ଏ ଭଗବାନ, ଏ ମହାଦେବ। ସବୁ ଗଡ଼ବଡ଼ ହେଇଗଲା, ମତେ ହିଁ ବାପାଙ୍କୁ ଜଳେଇବାର ଥିଲା। ଭଗବାନ ଏଇ ହାଇଟରେ ରାଗିକି ଅଛନ୍ତି, ମୁଁ ଏବେ କଣ କରିବି? ମାରିଦେଲ ମତେ, ମୁଁ କଣ ଶସ୍ତା?
ହଟକେଶ୍ୱର ମହାଦେବ ମନ୍ଦିର।
ବିଳାସ, ତମେ ମାଉସୀଙ୍କୁ ନେଇକି ପାର୍କିଂ ଆଡ଼କୁ ଯାଅ, ମୁଁ ବାସ୍ ଆସୁଛି।
ଜଲ୍ଦି ଆସିବ।
ଦାମିନୀ ମ୍ୟାଡ଼ାମକୁ ଏ ପବିତ୍ରାର ବାହାଘର ବିଷୟରେ ମୁଁ ନ ଜଣେଇକି ବହୁତ ବଡ଼ ଭୁଲ କରିଛି। ଆଉ ଅପେକ୍ଷା କରିବାର କିଛି ବି ମାନେ ନାହିଁ। ମୋତେ ଏବେ ତାଙ୍କୁ ଜଣେଇବାକୁ ପଡ଼ିବ।
ମାମା ମୋତେ ମନା କ'ଣ ପାଇଁ କଲେ? ଯଦି ମୁଁ ଦାମିନୀ ଖୁଡ଼ିଙ୍କୁ ସବୁକିଛି କହିଦେଇଥାନ୍ତି, ତାହେଲେ ସେ କିଛି ନା କିଛି କରି ଏ ବାହାଘରକୁ ନିଶ୍ଚୟ ଅଟକେଇ ଦେଇଥାନ୍ତେ। ମୁଁ କିଛି ବି ବୁଝିପାରୁନି, ମାମା କ'ଣ କରିବାକୁ ଚାହୁଁଛନ୍ତି?
କାମ୍ୟା ମ୍ୟାଡ଼ାମ, ହ୍ୟାଲୋ।
ନମସ୍କାର ଦାମିନୀ ମ୍ୟାଡ଼ାମ, କାମ୍ୟା ପ୍ରଧାନ କହୁଛି।
କୁହନ୍ତୁ, କେମିତି ମୋ କଥା ମନେ ପଡ଼ିଲା?
ଦାମିନୀ ମ୍ୟାଡ଼ାମ, ଆପଣଙ୍କ ପରିବାରର ନାଁ ବଦନାମ ହେବା ପାଇଁ ଯାଉଛି। ଯଦି ଅଟକେଇ ପାରିବେ ତାହେଲେ ଅଟକାନ୍ତୁ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଏମିତି କହିବାର ମାନେ?
ମୋ ଉପରେ ରାଗିକି କିଛି ବି ଲାଭ ନାହିଁ ଦାମିନୀ ମ୍ୟାଡ଼ାମ।
ମୁଁ ଆପଣଙ୍କ ଶୁଭଚିନ୍ତକ, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି।
ଶୁଣନ୍ତୁ, ସଫା ସଫା କୁହନ୍ତୁ, ଏମିତି ବୁଲେଇ ବାଙ୍କି କହିବା କିଛି ଦରକାର ନାହିଁ। କ'ଣ କହିବାକୁ ଚାହୁଁଛନ୍ତି?
ଦାମିନୀ ମ୍ୟାଡ଼ାମ, ଆପଣଙ୍କ ସମୁଦୁଣୀ ପବିତ୍ରା ପ୍ରଧାନ ହଟକେଶ୍ୱର ମନ୍ଦିରରେ ବାହା ହଉଛି। ଆଉ ସେଇଟା ପୁଣି ସେ ସମର ସହିତ।
ଏସବୁ କ'ଣ କହୁଛନ୍ତି ଆପଣ?
ମୁଁ ବିଲକୁଲ ଠିକ କହୁଛି। ଆଉ ଯଦି ଆପଣଙ୍କର ବିଶ୍ୱାସ ହଉନି, ତାହେଲେ ଆପଣଙ୍କ ବୋହୂ ଇତିଶ୍ରୀକୁ ପଚାରି ଦିଅନ୍ତୁ। ଓହୋ, I am sorry Damini madam. Itishree ଏବେ ଘରେ କୋଉଠି ଥିବ? ତା ମାର ଯେତେବେଳେ ଏବେ ବାହାଘର ହଉଛି, ସିଏ ତ ତା ମା ସହିତ ହିଁ ଥିବ ନା? ଆପଣ ତାକୁ ବା କେମିତି ପଚାରି ପାରିବେ? ହଁ, ଆଉ ଗୋଟେ କଥା, ଆରବ ବି ତା ସହିତ ଅଛି। କାହିଁକି ନା ସେ ବି ପୁଅ ହେଇକି ନିଜ ପବିତ୍ରା ମାର ସାଥ ଦଉଛି। ଆଉ ସେ ବାହାଘରରେ ସାମିଲ ହେବା ପାଇଁ ଯାଇଛି। ଟାଇମ୍ ଜମା ବି ବର୍ବାଦ କରନ୍ତୁନି ଦାମିନୀ ମ୍ୟାଡ଼ାମ, ଯାଆନ୍ତୁ ଆଉ ସେ ବାହାଘରକୁ ଅଟକାନ୍ତୁ, ନହେଲେ ସାରା ଜୀବନ ଖାଲି ଲୋକଙ୍କର କଥା ଆଉ ଥଟ୍ଟା ଶୁଣିବାରେ ବିତିଯିବ। ଏତେ ବର୍ଷ ଧରି ବନେଇଥିବା ଇଜ୍ଜତ ସବୁ ମାଟିରେ ମିଶିଯିବ।
ଟାଇମ୍ କାହିଁ ୱେଷ୍ଟ କରୁଛ? ଚାଲ।
ଛତୁଆ, ହଠାତ୍ ଏସବୁ କ'ଣ ହେଇଗଲା? ଏ ଦାମିନୀ ଏମିତି ଉଡ଼ିକି ଏଠୁ ଚାଲିଗଲା। ଛତୁଆ, ଏ ଦାମିନୀ ଇତିଶ୍ରୀ ଆଉ ତା ମା ପ୍ରତି କିଛି ଅସୁବିଧା କରେଇବନି ତ?
ଲାଲି, ଲାଲି, ଆମେ ଏବେ କ'ଣ କରିପାରିବା?
ଛତୁଆ, ଆମକୁ ବି ସେଠିକି ଯିବାକୁ ପଡ଼ିବ। ଏ ସମୟରେ ଇତିଶ୍ରୀ ବୋଉକୁ ଆମେ ସାଥ ଦବା ନା। ଚାଲ ଆସ।
ଠିକ କହିଛ, ଠିକ କହିଛ ଲାଲି, ଚାଲ ଆମେ ଯିବା।
ଆସ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ନୀଳାଦ୍ୟୋ ଶଙ୍ଖ ମଧ୍ୟେ ଶତଦଳ କମଳಂ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ୍। ଏବେ ବରଣମାଳା ପାଇଁ ଛିଡ଼ା ହେଇଯାଆନ୍ତୁ।
स्वस्ति न इन्द्रो वृद्धश्रवाः स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पतिर्दधातु।
ଏବେ ବର କନ୍ୟା ପରସ୍ପରକୁ ମାଳ ପିନ୍ଧାନ୍ତୁ।
ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ, ମୁଁ ମେହେନ୍ଦି କରିଛି ତତେ।
ଏବେ ବର କନ୍ୟା ତଳେ ବସିଯାଆନ୍ତୁ।
पवित्रः पवित्रो वा सर्वावस्थागतोऽपि वा यः स्मरेत् पुण्डरीकाक्ष स बाह्याभ्यन्तरः शुचिः। ॐ पवित्रः पवित्रो वा सर्वावस्थागतोऽपि वा यः स्मरेत् पुण्डरीकाक्ष स बाह्याभ्यन्तरः शुचिः। ॐ पवित्रः पवित्रो वा सर्वावस्थागतोऽपि वा शुचिः।
ବର କନ୍ୟା ଏବେ ଫେର ନେବାକୁ ଛିଡ଼ା ହେଇଯାଆନ୍ତୁ।
ନାଲି ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର। ସେଇ ମନ୍ଦିରରେ ତୁ ପୂଜାରିଣୀ, ମିଛ ନୁହେଁ ତୋର ଏ କାହାଣୀ। କିଏ ଲିଭେଇବ କହ ସୀମନ୍ତରୁ ଏ ତ ସାତ ଜନମକୁ ହସ୍ତାକ୍ଷର। ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
10 ମିନିଟ୍ ଭିତରେ ହଟକେଶ୍ୱର ଶିବ ମନ୍ଦିରକୁ 6-7 ଜଣ ଲୋକଙ୍କୁ ଧରି ଆସିକି ପହଞ୍ଚ ଜଲ୍ଦି। ଏଠି ଗୋଟେ ବିଧବାର ବାହାଘର ଆଉ ଆମକୁ ସେ ବାହାଘର ଅଟକେଇବାର ଅଛି।
ଆଜ୍ଞା ମ୍ୟାଡ଼ାମ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ।
ଧନ।
କ'ଣ?
ଏ ଧନ, ଧନ ଶୁଣ।
କ'ଣ ରମି?
ବାପା ଦେଖ ମୋ ଇଆଡ଼େ ବାପା।